ଗତ 27 ମାର୍ଚ୍ଚରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରୀଆଙ୍କ କାର ଉପରକୁ ବୋମାମାଡ଼ ଘଟଣା ସମ୍ବନ୍ଧରେ ଯାଜପୁର ଜିଲ୍ଲା ଏସପି ପ୍ରେସ ମିଟି। ଯାଜପୁର ଇମାମନଗର ନିକଟରେ ତାଙ୍କ କାର ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛି। ବୋମାମାଡ଼ରେ ସର୍ବେଶ୍ୱର ଗୁରୁତର ହେବା ସହ ତାଙ୍କ ସାଥିରେ ଥିବା ଜଣେ ସହଯାତ୍ରୀ ମଧ୍ୟ ଗୁରୁତର ହୋଇଥିଲେ। ଯାଜପୁର ଜିଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବୋମାମାଡ଼ରେ 3 ଜଣଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।
ଆପଣମାନେ ଜାଣିଛନ୍ତି କି 27 ମାର୍ଚ୍ଚକୁ ଗୋଟିଏ ଘଟଣା ହେଇଥିଲା। ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା ବୋଲି ଜଣେ ଆକ୍ଟିଭିଷ୍ଟ, ତାଙ୍କ ଉପରେ ବୋମା ମାଡ଼ ଆକ୍ରମଣ ହେଇଥିଲା। ଧର୍ମଶାଳା ପୋଲିସ ଷ୍ଟେସନ ଏରିଆର ଇମାମନଗର ଗାଁ ପାଖରେ ସେ ଘଟଣା ଘଟିଥିଲା। ସେତେବେଳେ ଆକ୍ୟୁଜ୍ଡ ଅନନୋନ୍ ଥିଲେ। ସେ କେସ୍କୁ ଆମେ ହାଇ ପ୍ରାୟୋରିଟି କେସ୍ ଭାବରେ ଟ୍ରିଟ୍ କରିଥିଲୁ, ବହୁତ ଗୁରୁତ୍ୱ ଦିଆଯାଇଥିଲା। ଗୋଟିଏ ସ୍ପେଶିଆଲ ଟିମ୍ ଗଠନ ହେଇଥିଲା ଅଣ୍ଡର SDPO Jajpur road. ଆଉ 3 ଜଣ ଆକ୍ୟୁଜ୍ଡମାନଙ୍କୁ ଧରିଛନ୍ତି। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଯାହାପରେ ଆପଣଙ୍କ ସାଙ୍ଗରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବା। ଆଉ କିଛି ଆକ୍ୟୁଜ୍ଡ ବି ଅଛନ୍ତି, ସେମାନଙ୍କୁ ବି ଶୀଘ୍ର ପୋଲିସ ଧରିବେ।
ଯୋଉ ତିନି ଜଣ ଧରା ହେଇଛନ୍ତି, ଡାଇରେକ୍ଟ ଇନଭଲ୍ଭ ଅଛି ନା?
ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି।
କ'ଣ ପାଇଁ ବୋମା ମାଡ଼ କରିଥିଲେ, କ'ଣ ଘଟଣା ଘଟିଥିଲା?
ମେନ୍ ଥିଲା କି ଯେ ଆକ୍ୟୁଜ୍ଡ ମାନଙ୍କ ସାଙ୍ଗରେ, ଆକ୍ୟୁଜ୍ଡ ମାନଙ୍କର ଶ୍ରୀ ବେହୁରା ଉପରେ ପ୍ରିଭିୟସ୍ ରାଇଭାଲରି ଥିଲା, ରାଗ ଥିଲା। ଯେହେତୁ ସେ ତାଙ୍କର କିଛି ଆକ୍ଟିଭିଟି ଯୋଗୁଁ ଏମାନେ କିଛି ଇଲିଗାଲ ଆକ୍ଟିଭିଟି ଯେଉଁ କରୁଥିଲେ, ସେଟା ପ୍ରଶାସନ ଆଉ ପୋଲିସର ନଜରକୁ ଆସୁଥିଲା। ଆଉ ଆକ୍ୟୁଜ୍ଡ ମାନଙ୍କର ବିରୁଦ୍ଧରେ ପ୍ରଶାସନିକ କାରବାହୀ, ପୋଲିସର କାରବାହୀ ବି ହେଇଥିଲା। ତାକୁ ନେଇକି ଏମାନେ ରାଗ ରଖିଥିଲେ ଆଉ ଏମିତି ଯୋଜନା କରିକି ତାଙ୍କ ଉପରେ ଆଟାକ୍ କରିଛନ୍ତି। ଆକ୍ୟୁଜ୍ଡ ମାନଙ୍କର ପରିଚୟ ଆମେ ବର୍ତ୍ତମାନ ଦେଉନାହୁଁ, ସେଟା ଇନଭେଷ୍ଟିଗେସନକୁ ଟିକେ ହ୍ୟାମ୍ପର କରିପାରେ। ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ସେୟାର କରିବୁ।
ରାଜନୈତିକ
କାରଣ ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ଅନ୍ୟ ଆକ୍ୟୁଜ୍ଡ ମାନେ ଧରା ପଡ଼ିଲେ ହିଁ ଆମେ କିଛି କନକ୍ଲୁସନକୁ ଆସିପାରିବା। ବର୍ତ୍ତମାନ ଷ୍ଟେଜ୍ରେ ଯେତିକି ରିଭିଲ୍ କରିପାରୁଛି ମୁଁ କହିଛି। ଫର୍ଦର ଇନଭେଷ୍ଟିଗେସନ ପରେ ଆଉ ଡିଟେଲ୍ସ ସେୟାର କରିବି।
କେତୋଟି ବମ୍ ୟୁଜ୍ କରିଥିଲେ ପକେଇବା ପାଇଁ? କେତୋଟି ବମ୍?
ଚାରିଟା ବମ୍ ପକାଇଥିଲେ, ଚାରିଟା ବମ୍ ପକାଇଥିଲେ। ଆଉ ସ୍ପଟ୍ରୁ ଆମେ ତାର ବି ଆମେ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିଥିଲା, ଆଉ ତାକୁ ନେଇକି ବି ଆମର ଇନଭେଷ୍ଟିଗେସନର ପାର୍ଟ ଅଛି।